ଦେଖନ୍ତୁ, ଆମର ଅଷ୍ଟମୀ ପରିବା ସବୁ ଆସିଛି। ଶାଗ ବି ଆସିଛି। ସେ ଖୋଲା ହଉଛି, ମୁଁ ଟିକେ କରିଦେଇଥିଲି। ତ ଦେଖନ୍ତୁ, ଆମର ଏଠି ରୁଟି ହଉଛି। ମାଙ୍କଡ଼ କେମିତି ଓହଳିଛି ରୁଟି ଖାଇବ ବୋଲି ନବାକୁ। ରୋଷେଇ ଘରେ ମାଙ୍କଡ଼। ତ ଦେଖନ୍ତୁ, ଏଠି ଜେଜେମା ବସିକି ଖାଉଛନ୍ତି। ଆମେ ଏଠି ବସିକି ନଡ଼ିଆ କରୁଛୁ। ମୋ ହାତ ଦେଖନ୍ତୁ, ନଡ଼ିଆ କରୁ କରୁ ବାଜିକି ରକ୍ତ ବୋହିଲାଣି। ଏତେ ସାରା ପୁଣି ନଡ଼ିଆ କରିବାର ଅଛି। ତ ଏଠି ମା ମୁଁ ନଡ଼ିଆ କରୁଛୁ, ଖାଇବାର ନାହିଁ, ଏପର୍ଯ୍ୟନ୍ତ ଖାଇନୁ ବି। ତ ଏଠି ଚାଲିଛି ସବୁ। ତ ଦେଖନ୍ତୁ, ଏଠି ଆମର ସବୁ ଅଷ୍ଟମୀ ପରିବା ଆସିଯାଇଛି। ଏଠି ବାପା ମୂଳା, ଏଠି ମୂଳା, ଝୁଡ଼ଙ୍ଗ, ଏଠି କୋଶଳା ଶାଗ ଆସିଛି। କୋଶଳା ଶାଗ କେତେ କେତେ ସାରା କୋଶଳା ଶାଗ ଆସିଛି ଦେଖନ୍ତୁ। ତାପରେ ଏଠି ବାପା ଆଣିଛନ୍ତି ପୁଣି ପରିବା। ତ ଏଠି କେତେ ଛୋଟ ଛୋଟ ମାଟି ଆଳୁ ଆସିଛି। ମାଟି ଆଳୁ, କଲରା, ଜହ୍ନି, ଅମୃତଭଣ୍ଡା, କଖାରୁ ଏଥିରେ ଅଛି। ଧଣିଆ ପତ୍ର, ଲଙ୍କା, ତ ସାରୁ, ଏସବୁ ମୂଳା। ଏଠି ବି ଶାଗ ଆସିଛି, ଝୁଡ଼ଙ୍ଗ, ଟମାଟୋ। ତ ଆମର ସବୁ ପ୍ରଥମା ଅଷ୍ଟମୀ ପାଇଁ ପରିବା ଆସିଛି। ତ ଏଠି ସବୁ ଚାଲିଛି। ଏଠି ନଡ଼ିଆ କୋରା ଚାଲିଛି। ମୁଁ ଏଠି ଚାରିଟା ନଡ଼ିଆ କରୁଛି, ଦେଖନ୍ତୁ। ତ ମୁଁ ଏଠି ଚାରିଟା ନଡ଼ିଆ କରୁଛି। ଏଠି ମା ବସିକି ନଡ଼ିଆ କରୁଛନ୍ତି। ଚାଉଳ ଧୁଆ ହେଇଯାଇଛି। ଏଠି ଆମେ ଏବେ ନା ଚୁରିବୁ ଚାଉଳକୁ, ଚାଉଳ ଗୁଣ୍ଡ କରିବୁ। ଏଠି ବିରି ବି ପୁରା ଧୁଆ ହେଇଯାଇଛି ଭଲସେ। ତ ଚାଲନ୍ତୁ ଚାଉଳ ଗୁଣ୍ଡ କରିବା। ପିଠା ପାଇଁ ଆମର ଚାଲିଛି ରେଡ଼ି। ତ ଦେଖନ୍ତୁ, ଆମର ଅଜା କେମିତି ଦେଇଛନ୍ତି ପଟରେ ତାର ବାନ୍ଧିକି ବାନ୍ଧିକି ପଠେଇଛନ୍ତି ପରିବା। ତ ଏଇଠି ଆମର ଚାଉଳ ଚୁନା କରୁଛୁ। ଏଠି ଗ୍ରାଇଣ୍ଡରରେ ଏତିକି ସରିଲାଣି, ଏତିକି ଆହୁରି ହବାର ଅଛି।
ହଁ, ନୂଆ ବଡ଼ି ବା କହିଥିଲି ମାଙ୍କୁ ଦବା ପାଇଁ ତରକାରୀ।
ଇଏ ହଳଦୀ ପତ୍ରରେ ପିଠା ହେଇକି ପଠେଇଛ?
ନା, ହଳଦୀ ପତ୍ର ଆସିଛି।
ହଳଦୀ ପତ୍ର ଏଇଟା ଗୁଗୁଙ୍କ ମାମୁଁ ଘରୁ ଆସିଛି। ଏଠି ନୂଆ ବଡ଼ି ଆସିଛି।
କମଳା ନିଅ।
ଏଠି ହଳଦୀ ପତ୍ର ଆସିଛି। କେତେ ହଳଦୀ ପତ୍ର ହବ କି? ଏଠି କମଳା ଆସିଛି। ତ ଦେଖନ୍ତୁ, ଏଠି ବାଡ଼ି କମଳା ଦେଇଛନ୍ତି ଆଈ। ତ ବଢ଼ିଆ ମିଠା କମଳା ଏଗୁଡ଼ାକ। ଆରଥରକ ଆସିଥିଲା। ଏଠି ସବୁ ଛୁଆମାନଙ୍କ ପାଇଁ ଚକୋଲେଟ୍ ବି ଦେଇଛନ୍ତି। ଏଠି ଜରିରେ ବନ୍ଧା ହେଇକି ଆସିଛି। ଏଠି ମାଟି ଆଳୁ, ବିନ୍ସ, ଝୁଡ଼ଙ୍ଗ, ଏଠି ଯେଉଁ ବାଇଗଣ, ଅମୃତଭଣ୍ଡା, ସବୁ ପରିବା ପୁଣି ଆସିଗଲା। ଆମର ଖାଲି ପରିବା ଉପରେ ପରିବା ଆଜି ଆସୁଛି। ଏଠି ହଳଦୀ ପତ୍ର ବି ଆସିଛି ପୁଣି କଟା ହେଇକି ଧୁଆ ହେଇକି। ଆମର ଗୁଡ଼ କାଲି ପିଠା ପାଇଁ, ଏଣ୍ଡୁରି ପିଠା ପାଇଁ ଏଠି ପୁର ତିଆରି ହେଉଛି। ଏଠି ଆମେ ନଡ଼ିଆ କୋରେଇ ରଖିଥିଲୁ। ଏଠି ସାନମା ବସିକି ପୁର ତିଆରି କରିବେ। ଏଠି ଗୁଡ଼ ପକେଇଛନ୍ତି। ଏଠି ଆମର ଛେନା ଆସିଛି, ଦହି ଛେନା। ଏଠି ନଡ଼ିଆ ଆସିଛି, ସବୁ ନଡ଼ିଆ କୋରା ହେଇକି ରଖାହେଇଛି। ଦହିଟା ଟିକେ ମେଲ୍ଟ ହେଲା ପରେ ଆ ଦେହରେ ନଡ଼ିଆ ପଡ଼ିବ। ଆଉ ଅଦା ଛେଚିକି ଆଣିଛି। ଏଠି ଆମର ପୁର ଷ୍ଟାର୍ଟ ହେଇଗଲାଣି। ନଡ଼ିଆ ଗୁଡ଼ ହେଲା ପରେ ବା ନଡ଼ିଆ ପକେଇ ଦେଇଛନ୍ତି। ଏଠି ଦହି ଛେନା ଅଛି। ଢଗଲୁ ଯା ଏଠୁ ଛେଚି। ତ ମା ଏଠି ଛେନାଟାକୁ ଗରମ ପାଣିରେ ଟିକେ ଭେଦେଇଥିଲେ, ତାପରେ ତାକୁ ଚିପୁଡ଼ିକି ଏବେ ପିଠା। ଏଇଆକୁ ମାମୁଁ ଘରୁ ଯାଇଥିଲେ କରିଦେଇ।
ରେ ବାବା, ମାମୁଁ ଘରେ ହାଣ୍ଡିରେ ହାଣ୍ଡି। ଆରେ ଥିଲା, ଏବେ ତାଙ୍କର ଗାଈ ଛାଡ଼ିଯିବନି କଣ ଥିଲା।
ବାଇ ଯା ଜେଜେମାଙ୍କୁ କହିବୁ। ଆମର ଏଠି ପୁରା ରେଡ଼ି। ଆଉ ଥରେ କରେ ଏଥିରେ ଗୁଡ଼ ଅଛି, ଛେନା, ନଡ଼ିଆ ଏଥିରେ ଅଛି। ସେଇଟା ଥରେ ହେଲା ପରେ ପୁଣି ଆଉ ଥରେ ସେଇଟା ହେବ। ତ ଏଠି ଆମର ଚାଉଳ ହେଇଯାଇଥିଲା, ଏବେ ବିରି ବଟା ହେଇଛି। ମା ବିରି ବାଟୁଛନ୍ତି। କାହିଁକି ସବୁବେଳେ ନାଚି? ଆମର ଏଠି ସବୁ ବିରି ଏଠି ବଟା ହେଉଛି। ତ ଯେତିକି ବଟା ହେଉଛି, ଏଠି ଯେଉଁ ଚାଉଳ ଆମେ ଚୁନା କରି ରଖିଥିଲୁ ସେଇଟା ଗୋଳା ହେଉଛି। ଏଠି ପୁର ରେଡ଼ି।
ନା ନା ନା।
ବାପା ମା ପୁରା ଲାଗି ପଡ଼ିକି ଏଠି ଗୋଳଉଛନ୍ତି। ଦେଖନ୍ତୁ, ମୋ ଭାଇ ଆସି ପହଞ୍ଚିଗଲା ଅଷ୍ଟମୀ ପାଇଁ। ତୁ କୁଆଡ଼େ ଯାଉଛୁ? ମାମୁଁ ଆସିବ। ତୁ କୁଆଡ଼େ ଯାଉଛୁ? କେଜାଣି।
ନହେଲେ ତୁ ତାକୁ ଗଳେଇ ଦେବୁ।
ଇଏ ତା ହାତ ଚୁଡ଼ି।
ତୁ ଗଳେଇ ଦେବୁ।
ତ ଦେଖନ୍ତୁ, ଆମର ମୋ ଝିଅର ପ୍ରଥମ ପୋଢ଼ୁଆ ଅଷ୍ଟମୀ ପାଇଁ ସବୁ ଜିନିଷ ଆସିଛି। ଏଠି ମୋ ଶାଢ଼ୀ, ଝିଅର ଖେଳନା, ଏଠି ଘଣ୍ଟି, ଧୂପ ମୁକୁଳି। ମା, ସେ ଯେ ଫୁଲ ଜାଗାରେ ଥିବ। ଏଠି ବିରି ଚାଉଳ ସବୁ ଆସିଛି। ଏଠି ଗୁଡ଼ ଆସିଛି, ଗୁଡ଼, ଏଠି ମିଠା ଅଛି। ମମି, ମିଠାଟା ଦେଇଦିଅନ୍ତୁ। ଆମର ପ୍ରଥମା ଅଷ୍ଟମୀ ପାଇଁ ସବୁ ଆସିଯାଇଛି। ତ ମୋର ଏଠି ଚୁଡ଼ି ଫୁଡ଼ି ଆସିଛି, ଚୁଡ଼ି, ଶଙ୍ଖା, ନେଲ୍ ପଲିସ୍ ଆଉ ଅଳତା, ସିନ୍ଦୁର ଏମିତି ସବୁ ଆସିଛି। ଏ ଚୁଡ଼ି ବି ଆସିଛି ଏଠି। ତ ଏମିତି ସବୁ ଆସିଛି ମୋ ପାଇଁ ଏସବୁ।
ଆଉ ରିଧିର କଣ ଆସିଛି?
ତ ରିଧିର ଏଠି ଦେଖ, ଖେଳନା ଆସିଛି। ଏଠି ଗୋଟେ କ'ଣ ଖେଳନା, ରିଧିର ଚଷମା, ହେଡ୍ କ୍ଲିପ୍।
ବଢିଆ ହେଇଛି ନା କି?
ଏସବୁ ମଉଜା ଅଛି, କଲର୍ ପେନସିଲ୍ ଅଛି, ଖେଳନା।
ଏଟା ଏମିତି ଚୁପ୍ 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 ଚୁପ୍।
ମାନେ ଏଇଟା ଗୋଟେ କଣ୍ଢେଇଟେ। ଆଉ ମୋର ଝିଅ କାଲି ପିନ୍ଧିକି ପୋଢ଼ୁଆ ହେବ, ସେଥିପାଇଁ ଏଇଟା ପାଟ ଶାଢ଼ୀ ଆସିଛି। ରିଧିର ଡ୍ରେସ୍।
ବଢିଆ ହେଇଛି, ଫାଣ୍ଟାଷ୍ଟିକ୍। ଆଉ ଏଟା ରିଧିର କ'ଣ? ସେଟା କ'ଣ, ସ୍ୱେଟର ନା କ'ଣ?
ସ୍ୱେଟର।
ବଢିଆ ହେଇଛି। ଆଉ ଏଠି ଭାଉଜଙ୍କର ଗୋଟେ ଶାଢ଼ୀ ଆସିଛି।
ଏଇଟା ମୋର ଶାଢ଼ୀ ଆସିଛି। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ଜଣେଇବେ।
ଏଠି ପରିବା ମରିବା ସବୁ ଅଛି। ଆଉ କ'ଣ?
ସେଥିରେ ଚାଉଳ 2 ବସ୍ତା, ଏଠି ଚାଉଳ 2 ବସ୍ତା, ବିରି ସେଇ ବସ୍ତାରେ ଅଧ ବସ୍ତା।
ଏଇଟା କ'ଣ, ହଳଦୀ ପତ୍ର?
ନା ନା, ସେଇଟା ହଳଦୀ ପତ୍ର, କଦଳୀ। ଏଠି ପାଉନି, ମୋ ଝିଅର ଟିକେ ଲଗେଇ। ଏଠି ସବୁ ପରିବା ପତ୍ର କଟାକଟି ଚାଲିଛି। ଏଠି ଏତିକି କଟା ହେଲାଣି। ତ ଦେଖନ୍ତୁ, ଆଜି ଆମ ଘରେ କେତେ ପରିବା ଆସିଛି। ଏଠି ଏତିକି କଟା ହେଇଛି, ଏଠି ପ୍ୟାକ୍ ହେଇକି ଜରିରେ ଅଛି ବାଇଗଣ, କୋବି, ବିନ୍ସ, ଝୁଡ଼ଙ୍ଗ ଏସବୁ ଅଛି। ପୁଣି ଏଠି ପରିବା ଗଦା ହେଇଛି। ଏଠି ଅମୃତଭଣ୍ଡା, ଏଠି ଗୋଟେ ବଢ଼ିଆ ସୁନ୍ଦର ବୋଇତ କଖାରୁ। ହେ
ନାତୁଣୀକି ନେଇଗଲି ନନା, ସେଇଠି ରଖିବୁ।
ପୁରା ନଉନାହାନ୍ତି।
ଦେଖେ, ଅଛି ନା ଆମର?
ନା, ଆପଣଙ୍କର ହେଇଥିବ, ଆମର ତ ନାହିଁ। ନା, ଅଧା କିଛି ତ ଏଠି ଅଧା ପରିବା। ଏଠି ନାତୁଣୀ ଭାରି ହଇରାଣ କରୁଛି। ଏଠି ମୋ ଝିଅ ପୋଢ଼ୁଆ ହବ କାଲି, ସେଥିପାଇଁ ପାପାଲି ତାକୁ ଲଗେଇ ଦଉଛନ୍ତି ମେହେନ୍ଦି। ଏଇଠି ଆମର ସବୁ ପରିବା ପତ୍ର କଟାକଟି ହେଇକି ଧୁଆ ହେଇଗଲା। ସବୁଥିରୁ 5 5 କେଜି କଟା ହେଇଛି। ଅମୃତଭଣ୍ଡାଟା ଖାଲି ବେଶୀ କଟା ହେଇଛି। ଏଠି ଅମୃତଭଣ୍ଡା, ସାରୁ, କଖାରୁ, ମାଟି ଆଳୁ, ଏଠି ମୂଳା ଆଳୁ, ସେଠି ଶାଗ ପୁରା ହାଣ୍ଡିରେ ହାଣ୍ଡିଏ ଥୁଆ ହେଇଛି। ଏଠି ବାଇଗଣ ସକାଳୁ କଟା ହବ। ତ ଏଠି ଯେଉଁ ହଳଦୀ ପତ୍ର, ଏଠି ଝୁଡ଼ଙ୍ଗ ସବୁ କଟା ହେଇକି ରଖା ହେଇଗଲା। ତ ଏଠି ମା ଅଥାର ହାଣ୍ଡି ରେଡ଼ି କରିଦେଇଛନ୍ତି, ପିତ୍ତଳ ହାଣ୍ଡି। ଏଇ ବଡ଼ ହାଣ୍ଡିରେ ହାଣ୍ଡିଏ ତରକାରୀ ହେବ ଆମର, ଦେଖନ୍ତୁ। ତ ଏସବୁ ରାତି 2ଟାରୁ ଉଠିକି ହେବ। ମୋ ଝିଅ ପାଲି ଫାର୍ଷ୍ଟ ପୋରୁଆ ହେବ, ତ ସେଥିପାଇଁ ରାତି 2ଟାରୁ ଉଠିକି ହେବ। ଏଠି ଦେଖନ୍ତୁ, ପିଙ୍କୁ ଏଠି ବସିକି, ମୋ ଝିଅ ପାଇଁ ଷ୍ଟୁଲ୍ ହେଇଛି, ପିଙ୍କୁ ଏଠି ବସିକି କ'ଣ ହେଉଛି? ତମକୁ ଏତେ ଲାଜ ଲାଗୁଛି? ସୁଧାର ସେ ଲୁବୁ ଭଳି ହାତକୁ ଏମିତି କରିଦେଇ। ତ ଆମର ସବୁ ରାତିରେ ପ୍ରିପାରେସନ୍ ସରିଗଲା। କାଲି 2ଟା ରାତିରେ ଉଠିକି ପିଠା ତରକାରୀ ହେବ, ସେଥିପାଇଁ ଆଜି ଆଉ କିଛି ତରକାରୀ ପତ୍ର ହେଲାନି, ଗରମ ଗରମ ଭଜା ହେବ। ଏଠି ରାତି 10ଟା ବାଜିଲାଣି, ରୁଟି ସରିଲା। ତ ମୁଁ ଏଠି ଝୁଡ଼ଙ୍ଗ ଆଳୁ ଭାଜିବି। ତ ଏଠି ଚୁଲିରେ ଭାଜୁଛି। ତ ଚାଲନ୍ତୁ, ଭାଜି ଦେଇ ଖାଇଦେଇ ଶୋଇପଡ଼ିବା। 2ଟା ରାତିରେ ଉଠିକି ରୋଷେଇବାସ କରିବାର ଅଛି। ଦେଖିବା, ଦେଖେଇବି କ'ଣ କ'ଣ ସବୁ ହେଉଛି ଆମର ରାତି 2ଟାରୁ, ରିଧି କେମିତି ପୋଢ଼ୁଆ ହେଉଛି। ତ ସେଥି ପର୍ଯ୍ୟନ୍ତ ବାଏ ବାଏ, ସି you.